ଯାତ୍ରା କଳାକାର ନରି ପଣ୍ଡା ଓ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିବାଦକୁ ନେଇ ନରିଙ୍କ ସପକ୍ଷରେ ବାହାରିଲେ କୋଣାର୍କ ଗଣନାଟ୍ୟ କଳାକାର। ବରିଷ୍ଠ ଅଭିନେତା ଦୈତାରୀ ପଣ୍ଡା ଆଣ୍ଡ କୋ ନରିଙ୍କ ସପକ୍ଷରେ ବାହାରିଲେ। କୋଣାର୍କ ଗଣନାଟ୍ୟ କଳାକାର ଏକାଠି ହୋଇ ଅଣ୍ଟା ଭିଡ଼ିଲେ। ଦୈତାରୀ କହିଲେ, ନରିଙ୍କୁ ନ୍ୟାୟ ମିଳୁ, ପ୍ରକୃତ ଦୋଷୀ ଯିଏ ସିଏ ଦଣ୍ଡ ପାଉ, ପ୍ରକୃତ ସତ୍ୟ ସାମ୍ନାକୁ ଆସୁ ବୋଲି କହିଲେ ଅନ୍ୟ କଳାକାର। ସେପଟେ ଆସନ୍ତାକାଲି ରହିଛି ଯାତ୍ରା ମାଲିକ ସଂଘର ବୈଠକ। ଏହି ବୈଠକରେ ମାଲିକ ଓ କଳାକାରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଓ କର୍ମଚାରୀଙ୍କର ଦାବି ଉପରେ ଆଲୋଚନା ହେବ।
ତାଙ୍କ ବିରୁଦ୍ଧରେ ସେ କହୁଛନ୍ତି ଯେ ଏମିତି ମାଡ଼ ହେଇଛି, ଅମୁକ ହେଇଛି, କିନ୍ତୁ ଆମେ ଯାହା ମିଡ଼ିଆରୁ ଶୁଣିଲୁ ସେ ମନା କରୁଛନ୍ତି। କିନ୍ତୁ ଏହାର ପ୍ରକୃତ ସତ୍ୟ କ'ଣ ଏଥିରେ ବାହାରିବା ଦରକାର। ପ୍ରକୃତ ଦୋଷୀ ଯିଏ ସେ ଦଣ୍ଡ ପାଇବା ଦରକାର। କାରଣ ଆମେ କଳାକାର, ଯଦି ଆମର ଭୁଲ ଭାଲ ଅଛି, ରାତି ଅନିଦ୍ରା ଜୀବନଯାପନ କରି ଆମେ ବଞ୍ଚୁଛୁ ଘର ସଂସାର ଛାଡ଼ି, ଯେ ଯଦି ଭୁଲ ଚୁକ ଅଛି କ'ଣ ସମାଧାନ ହେଇପାରିଥାନ୍ତା, କ'ଣ ହେଇପାରିଥାନ୍ତା, ପ୍ରକୃତ ସତ୍ୟାସତ୍ୟ କ'ଣ ଏଟା ବାହାରିବା ଦରକାର। ନହେଲେ ଏ କଳାକାର ନିଶ୍ଚୟ ଦୁଃଖରେ ରହିବେ। କାହାର ଭୁଲ ନିଶ୍ଚୟ ବାହାରୁ। ଆମେ ସମସ୍ତଙ୍କୁ, ସବୁ କଳାକାର ବନ୍ଧୁମାନଙ୍କୁ କହୁଛୁ ଆଉ ପ୍ରଶାସନକୁ ମଧ୍ୟ କହୁଛୁ, ସମସ୍ତଙ୍କୁ ଦର୍ଶକ ବନ୍ଧୁମାନଙ୍କୁ କହୁଛୁ, ପ୍ରକୃତ ଏହାର ସତ୍ୟାସତ୍ୟ କ'ଣ ଘଟଣା ଏଟା ବାହାରୁ। କୌଣସି
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମୋ ସହଯୋଗୀ ସୁମନ୍ତ। ସୁମନ୍ତ, ଦୈତାରୀ ପଣ୍ଡା ମଧ୍ୟ ମୁହଁ ଖୋଲିଛନ୍ତି। ଯାତ୍ରା ଜଗତରେ କଣ ସବୁ ଘଟଣା ଘଟୁଛି? ଦୈତାରୀ ପଣ୍ଡାଙ୍କର ମୁହଁ ଖୋଲିବା କଣ ସଂକେତ ଦଉଛି ସୁମନ୍ତ?
ଯେ ଜଣାପଡ଼ିଯାଇଛି ଦୈତାରୀ ପଣ୍ଡା, ମିଟୁନା ଏବଂ ସୁଭାଷ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ନ୍ୟାୟିକ ଭାବରେ ଗୋଟେ ରୋଚକପୂର୍ଣ୍ଣ ଲାଗୁଛି। ଏଇଥିପାଇଁ କାରଣ ଯେତେବେଳେ ନରି ପଣ୍ଡାଙ୍କ ଆକ୍ରମଣ କରାଯାଇଛି, ନରି ପଣ୍ଡାକୁ ଉଲଗ୍ନ କରିକି ମାଡ଼ ମରାଯାଇଛି ଏବଂ ଏହାରି ଭିତରେ ଗୋଟିଏ ବଡ଼ ବିବାଦ ସାମ୍ନାକୁ ଆସିଲା, ଯାହାଫଳରେ କଳାକାରମାନେ ଶେଷରେ ମୁହଁ ଖୋଲିଛନ୍ତି। କାରଣ ଏବେ ମାଲିକ କଳାକାର ବିବାଦ ଦାଣ୍ଡରେ ପଡ଼ିକିରି ହାଟରେ ଗଡ଼ୁଛି। ତେଣୁ ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ ମାଲିକ କଳାକାର ମୁହାଁମୁହିଁ ହୋଇଛନ୍ତି, ଆସନ୍ତାକାଲି ମାଲିକ ସଂଘର ବୈଠକ ବସୁଛି ଖଣ୍ଡଗିରିରେ। ମାଲିକମାନେ ଆସନ୍ତାକାଲି ଏକାଠି ହେବେ, ଯେ ନୀତିଗତ ନିଷ୍ପତ୍ତି ନେବେ, କ'ଣ ତାଙ୍କର ଆଭିମୁଖ୍ୟ ରହିବ। ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ ନରି ପଣ୍ଡା ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ କି ଯେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଉ, ତାଙ୍କୁ ଏଇଭଳି ଭାବରେ ନାଣ୍ଡୁ ବାବୁ ଆକ୍ରମଣ କରିଛନ୍ତି ବା ଅନନ୍ତ ନାରାୟଣ ଧଳ। କିନ୍ତୁ ଏହାକୁ ନେଇକି ଯେତେବେଳେ ବିବାଦ ଦେଖାଦେଲା, ଏ ସଂକ୍ରାନ୍ତରେ କଳାକାର କମିଟିର କୋର୍ କମିଟି ବୈଠକ ଗତକାଲି ବସିଥିଲା। ଗତକାଲି ଯେଉଁ ବୈଠକ ବସିଥିଲା ସେଥିରେ ଚିଫ୍ ଆଡ଼ଭାଇଜର ଥିଲେ ବାପି ପଣ୍ଡା। ସେ ସ୍ପଷ୍ଟ ଭାବରେ ନ୍ୟୁଜ୍ 18କୁ କହିଛନ୍ତି ଯେ ଆମେ ଅବଗତ କରାଇଛୁ ମାଲିକ ସଂଘକୁ, ମାଲିକ ସଂଘ ସ୍ପଷ୍ଟୀକରଣ ରଖିବ ଏବଂ ସେ ଇନକ୍ୱାରିରେ ପୋଲିସକୁ ସହଯୋଗ କରନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଉ। କିନ୍ତୁ ଏହି ପରିପ୍ରେକ୍ଷୀରେ ନରି ପଣ୍ଡାକୁ ସମର୍ଥନରେ ବାହାରିଛନ୍ତି ଦୈତାରୀ ପଣ୍ଡା, ସୁଭାଷ ବେହେରା ଏବଂ ମିଟୁନା। କେବଳ ସେତିକି ନୁହନ୍ତି, ଟିକିନା ମଧ୍ୟ ବାହାରିଛନ୍ତି ଦୈତାରୀ ନରି ପଣ୍ଡାଙ୍କ ସମର୍ଥନରେ। ଏବେଟେ ଆସନ୍ତାକାଲି ବୈଠକରେ କ'ଣ ନୀତିଗତ ନିଷ୍ପତ୍ତି ନେଉଛି ମାଲିକ ସଂଘ ତା ଉପରେ ନଜର ରହୁଛି। କିନ୍ତୁ କେବଳ ସେତିକିରେ ବିବାଦ ଅଟକିନି। ସେପଟେ ଯଦି ଆମେ କହିପାରିବା, ଆଜି ଗୋଟିଏ ବଡ଼ ବୈଠକ ନେଇଥିଲେ କର୍ମଚାରୀମାନେ। କର୍ମଚାରୀମାନେ କହିଛନ୍ତି ଯେତେବେଳେ ସେମାନେ 8 10 ବର୍ଷ, 15 ବର୍ଷ, 20 ବର୍ଷ କାମ କରୁଛନ୍ତି, ସେମାନେ କାହିଁକି ସାଲାରୀ କମ୍ ପାଇବେ? ଯେତେବେଳେ ଗୋଟିଏ କଳାକାର 70 ଲକ୍ଷ 80 ଲକ୍ଷ ବର୍ଷକୁ ବଜେଟ୍ ନେଉଛି, ସେ କାହିଁକି ମାସକୁ 8,000 ଟଙ୍କା ପାଇବେ, ପୁଣି 2-3 ମାସରେ ଥରେ ସାଲାରୀ ପାଇବେ? ତେଣୁ ଏଥିପାଇଁ ମାଲିକମାନଙ୍କୁ ସେ ଆଉ ସହଯୋଗ କରିବେ ନାହିଁ। ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦେଇଛନ୍ତି। କାରଣ ଜୁନ୍ 14ରୁ ଆସନ୍ତା ବର୍ଷର ଆରମ୍ଭ ହେଉଛି ଯାତ୍ରା, ଅର୍ଥାତ ଆସନ୍ତା ବର୍ଷ ଯାତ୍ରା ବର୍ଷର ଆରମ୍ଭ ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ସେମାନେ ବର୍ତ୍ତମାନ କଡ଼ା ବିରୋଧ କରିବା ଆରମ୍ଭ କରିଛନ୍ତି। ତେଣୁ ମାଲିକମାନଙ୍କର ଆଭିମୁଖ୍ୟ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ମାଲିକମାନେ ତାଙ୍କୁ ଟଙ୍କା ଦେଉନାହାନ୍ତି। ଏବଂ ଦ୍ୱିତୀୟ ଆଉ କଥା ଟିକେ ଆମେ ଯିବା, ଏପଟେ ପୀୟୁଷ ବିବାଦ ଏବଂ ଅନ୍ୟପଟେ ସିଂହବାହିନୀ ମାଲିକ ଏବଂ ଏପଟେ ଯଦି ଆମେ କହିପାରିବା ସୂର୍ଯ୍ୟ ମନ୍ଦିର ମାଲିକ ସଞ୍ଜୀବ ପାଢ଼ୀ, ସେପଟେ ଯଦି ଆମେ କହିପାରିବା ପ୍ରମୋଦ ସ୍ୱାଇଁ। ତେଣୁ ସେମାନଙ୍କର ପୀୟୁଷ କାହାର ସେ ସଂକ୍ରାନ୍ତରେ ଏଯାଏଁ ସ୍ପଷ୍ଟ ମତ ଆସିପାରିନି। ଏବଂ ଦ୍ୱିତୀୟ କଥା ହେଉଛି ପୀୟୁଷକୁ ନେଇକି ଯେଉଁ ଅଡ଼ୁଆ ଥିଲା ସେ ଅଡ଼ୁଆ ତୁଟିନି। ତେଣୁ ଆସନ୍ତାକାଲି ଯେଉଁ ବୈଠକ ହେବ, ତେଣୁ ବୈଠକରେ ଗୋଟିଏ ପଟେ କର୍ମଚାରୀଙ୍କର ବିବାଦ, ଏପଟେ ପୀୟୁଷ ବିବାଦ, ସେପଟେ ଯଦି ଆମେ କହିପାରିବା ନରିପଣ୍ଡା ବିବାଦ, ଏସବୁ ବିବାଦର ଆସନ୍ତାକାଲି ଗୋଟେ ସମାଧାନ ବାହାରିପାରେ।
ନିହାତି ଭାବରେ ସୁମନ୍ତ, ଗୋଟିଏ କଥା କୁହାଯାଇପାରେ, କଳାକାର ସଂଘ, ମାଲିକ ସଂଘ ଆଉ କର୍ମଚାରୀ ସଂଘ ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି, ସମସ୍ତେ ନିଜର ମତ ରଖୁଛନ୍ତି ଆଉ ପରବର୍ତ୍ତୀ ସମୟରେ ଦେଖିବା ଯେ ଏ ଘଟଣା କୋଉ ଦିଗକୁ ଯାଉଛି। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ଏ ସୂଚନା ପାଇଁ।